ସ୍ୱପ୍ନ ଦେଖୁଥିବା ପୂଜକ। ଏହି କାହାଣୀ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ପଢ଼ନ୍ତୁ। ଏହି ପ୍ରେରଣାଦାୟୀ କାହାଣୀ ଗୁଡ଼ିକ ଆପଣଙ୍କୁ ଆପଣଙ୍କ ସ୍ୱପ୍ନକୁ ଅନୁସରଣ କରିବାକୁ, ଅନ୍ୟମାନଙ୍କ ସହିତ ଦୟାର ବ୍ୟବହାର କରିବାକୁ ଏବଂ ନିଜକୁ କେବେ ବି ହାର ମାନିବାକୁ ଉତ୍ସାହିତ କରିବ। ବହୁଦିନ ପୂର୍ବେ ସେଠାରେ ଜଣେ ପୂଜକ ରହୁଥିଲେ, ଯିଏକି ଏକା ସାଙ୍ଗରେ ଅତ୍ୟନ୍ତ ଅଳସୁଆ ଏବଂ ଗରିବ ଥିଲେ। ସେ କୌଣସି କଠିନ ପରିଶ୍ରମ କରିବାକୁ ଚାହୁଁନଥିଲେ, କିନ୍ତୁ ଦିନେ ଧନୀ ହେବାର ସ୍ୱପ୍ନ ଦେଖୁଥିଲେ। ଭିକ୍ଷା ଭିକ୍ଷା କରି ସେ ଖାଦ୍ୟ ପାଇଯାଉଥିଲେ। ଦିନେ ସକାଳେ ଭିକ୍ଷା ସ୍ୱରୂପ ସେ ଏକ ପାତ୍ର କ୍ଷୀର ପାଇଲେ। ସେ ଅତ୍ୟନ୍ତ ଆନନ୍ଦିତ ହୋଇ କ୍ଷୀର ପାତ୍ର ନେଇ ଘରକୁ ଯାଇଥିଲେ। ସେ କ୍ଷୀରକୁ ଫୁଟାଇ ସେଥିରୁ କିଛି ପିଇଲେ ଏବଂ ଅବଶିଷ୍ଟ କ୍ଷୀରକୁ ଏକ ପାତ୍ରରେ ରଖିଦେଲେ। କ୍ଷୀରକୁ ଦହିରେ ପରିଣତ କରିବା ପାଇଁ ସେ ପାତ୍ରରେ ସାମାନ୍ୟ ଦହି ମିଶାଇଲେ। ଏହାପରେ ସେ ଶୋଇବା ପାଇଁ ଗଲେ ଓ ଶୋଇପଡ଼ିଲେ। କିଛି ସମୟ ପରେ ସେ ଶୋଇଥିବା ସମୟରେ ଦହି ପାତ୍ର ବିଷୟରେ କଳ୍ପନା କରିବା ଆରମ୍ଭ କଲେ। ସେ ସ୍ୱପ୍ନ ଦେଖୁଥିଲେ ଯେ ଯଦି ସେ କୌଣସି ପ୍ରକାରେ ଧନୀ ହୋଇପାରିବେ, ତେବେ ତାଙ୍କର ସମସ୍ତ ଦୁଃଖ ଦୂର ହୋଇଯିବ। ତାଙ୍କ ଚିନ୍ତା ସେ ଦହି ତିଆରି କରିବାକୁ ସ୍ଥିର କରିଥିବା କ୍ଷୀର ପାତ୍ର ଆଡ଼କୁ ମୁହାଁଇଲା। ସେ ସ୍ୱପ୍ନ ଦେଖୁଥିଲେ, ସକାଳ ସୁଦ୍ଧା କ୍ଷୀରର ପାତ୍ର ତିଆରି ହୋଇଯିବ, ଏହାକୁ ଦହିରେ ପରିଣତ କରାଯିବ। ମୁଁ ଦଧି ମନ୍ଥନ କରୁଥିଲି ଏବଂ ସେଥିରୁ ଲହୁଣୀ ତିଆରି କରୁଥିଲି। ମୁଁ ଲହୁଣୀ ଗରମ କରୁଥିଲି ଏବଂ ସେଥିରୁ ଘିଅ ତିଆରି କରୁଥିଲି। ତାପରେ ମୁଁ ସେହି ଲହୁଣୀକୁ ବଜାରକୁ ଯାଇ ସେହି ଘିଅ ବିକ୍ରି କରି କିଛି ଟଙ୍କା ରୋଜଗାର କରିବି। ସେହି ଟଙ୍କାରେ ଏକ କୁକୁଡ଼ା କିଣିବି। କୁକୁଡ଼ା ଅଣ୍ଡା ଦେବ, ଯାହା ଛୁଆ ବାହାରିବ ଏବଂ ଅନେକ କୁକୁଡ଼ା ରହିବ। ଏହି କୁକୁଡ଼ାମାନେ ଶତାଧିକ ଅଣ୍ଡା ଦେବେ ଏବଂ ମୋର ଖୁବ୍ ଶୀଘ୍ର ନିଜର ଏକ କୁକୁଡ଼ା ଫାର୍ମ ହୋଇଯିବ। ସେ କଳ୍ପନା ଜାରି ରଖିଥିଲେ। ମୁଁ ମୋର କୁକୁଡ଼ାର ସମସ୍ତ କୁକୁଡ଼ା ବିକ୍ରି କରିବି ଏବଂ କିଛି ଗାଈ କିଣିବି ଏବଂ ଏକ ଦୁଗ୍ଧ ଦୋକାନ ଖୋଲିବି। ସହରର ସମସ୍ତ ଲୋକ ମୋଠାରୁ କ୍ଷୀର କିଣିବେ। ମୁଁ ବହୁତ ଧନୀ ହେବି ଏବଂ ଖୁବ୍ ଶୀଘ୍ର ମୁଁ ଗହଣା କିଣିବି। ରାଜା ମୋଠାରୁ ସବୁ ଅଳଙ୍କାର କିଣିବେ। ମୁଁ ଏତେ ଧନୀ ହେବି ଯେ ମୁଁ ଏକ ଧନୀ ପରିବାରର ଜଣେ ଅସାଧାରଣ ସୁନ୍ଦରୀ ଝିଅକୁ ବିବାହ କରିପାରିବି। ଖୁବ୍ ଶୀଘ୍ର ମୋର ଏକ ସୁନ୍ଦର ପୁତ୍ର ସନ୍ତାନ ହେବ। ଯଦି ସେ କୌଣସି ଦୁଷ୍କର୍ମ କରନ୍ତି, ତେବେ ମୁଁ ବହୁତ ରାଗିଯିବି ଏବଂ ତାଙ୍କୁ ଶିକ୍ଷା ଦେବା ପାଇଁ ମୁଁ ତାଙ୍କୁ ଏକ ବଡ଼ ବାଡ଼ିରେ ମାଡ଼ ମାରିବି। ଏହି ସ୍ୱପ୍ନରେ ସେ ଅନିଚ୍ଛାକୃତ ଭାବରେ ନିଜ ବିଛଣା ପାଖରେ ଥିବା ବାଡ଼ି ଉଠାଇ ପୁଅକୁ ମାଡ଼ ମାରୁଥିବା ଭାବି ବାଡ଼ି ଉଠାଇ ପାତ୍ରରେ ପିଟିଦେଲେ। କ୍ଷୀର ପାତ୍ର ଭାଙ୍ଗିଗଲା ଏବଂ ସେ ନିଜ ଦିନର ସ୍ୱପ୍ନରୁ ଉଠି ପଡ଼ିଲେ। ଆଜିର ନୈତିକତାରେ ଆପଣମାନେ ଜାଣିବେ, କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। କଠିନ ପରିଶ୍ରମ ବିନା ସ୍ୱପ୍ନ ପୂରଣ କରିପାରିବ ନାହିଁ। ସାଙ୍ଗମାନେ, ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ଟିଏ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେଲେ ମୋ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖିପାରିବେ, ଶୁଣିପାରିବେ। ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।